ଏଠି ରୁଟି ମେସିନ୍ରେ ବାହାରୁଛି। ମୋତେ କ'ଣ କରିବା ପାଇଁ ପଡ଼ିବ? ଆକୁ ହଟେଇବା ପାଇଁ ପଡ଼ିବ ଏଠୁ, ଆଉ ଏଇଟା ଆଉ ଗୋଟେ ଲଗେଇବା ପାଇଁ ପଡ଼ିବ, ବାସ୍। ତ ଗାଇଜ୍, ଏବେ ଜଷ୍ଟ ମେଟ୍ରୋରୁ ଜଷ୍ଟ ଏବେ ବାହାରିକି ଆସିଲି। ଆଇଲା ପରେ ଏଠି ସାମ୍ନାରେ ଏଠି ଗୋଟେ ଗୁରୁଦ୍ୱାର ଅଛି, ଦେଖିପାରୁଥିବେ। ତ ଗୁରୁଦ୍ୱାର ଅଛି ଏଠି ସାମ୍ନାରେ ଗୋଟେ ଗୁରୁଦ୍ୱାର ଅଛି। ଜଷ୍ଟ ଚାନ୍ଦିନୀ ଚୌକ ମେଟ୍ରୋରୁ ବାହାରିଲା ପରେ ଏଠି ଗୋଟେ ଗୁରୁଦ୍ୱାର ଅଛି। ତ ସେଠି ସମସ୍ତେ ଯାଉଛନ୍ତି ବୁଲିବା ପାଇଁ, ଆଉ ଆମେ ଯିବା ସେଠି। ତ ଯାଇକି ସେଠି ଟିକେ ବୁଲିକି ମାଥା ଟେକିକି ଭଗବାନଙ୍କ ପାଖରେ ଦର୍ଶନ କରିକି ଜୁହାର ହେଇକି ଆସିବା। ଆଉ ମୁଁ ଦେଖାଉଛି ଆପଣମାନଙ୍କୁ। ଗାଇଜ୍, ଏଇଟା ଦେଖିପାରୁଥିବେ ଗୁରୁଦ୍ୱାର ସିସଗଞ୍ଜ ସାହିବ, ଦିଲ୍ଲୀ। ଆଉ ଏଠି ମାନେ ଯେଠି ଦେଖିପାରୁଥିବେ ଗୁରୁଦ୍ୱାର ଏମିତି ହେଇ ଆର ମାନେ ଏମିତି ସିନେରୀ ଏଇଭଳିଆ ଦେଖାହେଉଛି, ଏଇଭଳିଆ ଦେଖାହେଉଛି ସିନେରୀ। ଗାଇଜ୍, ଏବେ ଏଇ ଗୁରୁଦ୍ୱାର ଭିତରକୁ ପଳେଇ ଆସିଛି। ଏଠି ତାଙ୍କର ଭଜନଟା ଚାଲିଛି, ସେଇଥିପାଇଁ ଶୁଭୁନଥିବ ଆପଣମାନଙ୍କୁ। ଏଠି ଦେଖାଉଛି ଆପଣ। ଗାଇଜ୍, ଏଠି ସେମାନେ ସେବା କରୁଛନ୍ତି ଏଠି ଭକ୍ତମାନଙ୍କର। ଯେଉଁମାନେ ଆସିଛନ୍ତି ତାଙ୍କୁ ଫାଷ୍ଟ ଏଠି ପାଣି ପିଉଛନ୍ତି। ରାସ୍ତାରେ ଯେଉଁମାନେ ଯାଉଛନ୍ତି ତାଙ୍କୁ ବି ପାଣି ପିଉଛନ୍ତି, ଯେଉଁମାନେ ଏଠିକି ଆସୁଛନ୍ତି ବୁଲିବା ପାଇଁ ତାଙ୍କୁ ବି ପାଣି ପିଉଛନ୍ତି। ତ ଗାଇଜ୍, ଏବେ ହେଇ ଏଠି ସବୁ ଜୁତା ସବୁ ଜମା କରୁଛନ୍ତି। ମୁଁ ଦେଖୁଛି ଆପଣଙ୍କୁ, ଜୁତା ଏଇ ଧରିଛି ଆଉ ଭିତରେ ଜମା କରୁଛନ୍ତି ଜୁତା। ତ ଗାଇଜ୍, ଏଠି ଜୁତା ରଖିବା ପାଇଁ ଷ୍ଟାଣ୍ଡ ଅଛି। ତ ଏଠି ସେମାନେ ଆମ ପାଖରୁ ପଇସା ନିଅନ୍ତିନି, ଫ୍ରିରେ ଜୁତା ରଖନ୍ତି। ଆଉ ଏଠି ସେମାନେ ନିଜେ ନିଜ ହାତରେ ଜୁତା ନେଇକି ରଖୁଛନ୍ତି, ହାତରେ କିଛି ଗ୍ଲୋଭ୍ସ ଫ୍ଲୋଭ୍ସ କିଛି ପିନ୍ଧି ନାହାନ୍ତି। ତ ସେଇଟା ହେଉଛି ତାଙ୍କର ଧର୍ମ, ଆଉ ସେଇଥିପାଇଁ ସେମାନେ ଏଠି ଫ୍ରିରେ ପୁରା ଇଏ କରୁଛନ୍ତି, ମାନେ ଜୁତା ରଖୁଛନ୍ତି ଭିତରେ। ତ ମୁଁ ଜୁତା ଏଠି ରଖିଲି। ତ ଗାଇଜ୍, ଏଇଠି ହାତ ଧୋଇବା ପାଇଁ ଏଠି ବ୍ୟବସ୍ଥା କରାହେଇଛି। ତ ଏଠି କ'ଣ ହେଉଛି ନା, ମାନେ ଏଠିକି ଆସିବେ ବୁଲିବା ପାଇଁ, ତ ସେମାନେ ଆଗେ ଫାଷ୍ଟ ଏଠି ହାତ ଧୋଇକି ଭିତରକୁ ଯିବେ। ଜୁତା ଖୋଲିକି ଜୁତା ରଖିବା ପାଇଁ ଷ୍ଟାଣ୍ଡ ତ ଦେଖେଇଲି। ତାପରେ ଜୁତା ଖୋଲିକି ସେମାନେ ଭିତରକୁ ଯିବେ ଆଉ ଏଠି ହାତ ଆଗେ ଧୋଇବେ। ମୁଁ ହାତ ଧୋଇ ସାରିକି, ଏଠି ମୁହଁ ଧୋଇ ସାରିକି ଏବେ ଭିତରକୁ ଯିବା। ଏଠି ଫାଷ୍ଟ ଯିବା ବେଳେ ଏଠି ରାସ୍ତାରେ ଏଠି ପାଣି ଗୋଡ଼ ଧୋଇବା ପାଇଁ ବି ଏଠି ଅଛି।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left.
ତ ଗାଇଜ୍, ଏବେ ଦେଖିପାରୁଥିବେ ମୁଣ୍ଡରେ ସବୁ ବାନ୍ଧି ଦେଇଛୁ ଆମେ। ଆଉ ଏଠି ତାଙ୍କର ନିୟମ ହେଉଛି, ଭିତରକୁ ଯିବା ପାଇଁ ହେଲେ ମୁଣ୍ଡରେ ବାନ୍ଧିବା ପାଇଁ ପଡ଼ିବ କପଡ଼ା। ତ ମୁଁ ଭିତରକୁ ଯାଉଛି, ଭିତରେ ଭିଡ଼ିଓ ଏଲାଉ ଅଛି କି ନାହିଁ ମୁଁ ଜାଣେନି, ତ ଭିତରେ ଗଲେ ଦେଖେଇବି ଆପଣଙ୍କୁ। ମୁଁ ଖୋଲି ଦେଇଥିଲି, ପୁଣି ସେ କହିଲେ ଏଠି ଯିବା ପାଇଁ ହେଲେ ତୁମକୁ ପୁଣି ଲଗେଇକି ଯିବା ପାଇଁ ପଡ଼ିବ ମୁଣ୍ଡରେ ବାନ୍ଧିକି। ତ ପୁଣି ବାନ୍ଧିଲି। ଏଠି ଖାଇବା ଦେଉଛନ୍ତି, ଦେଖେଇବି। इसी में। ତ ଗାଇଜ୍, ଏଇଠି ଦେଖିପାରୁଥିବେ ବର୍ତ୍ତମାନ ମୁଁ ଏଠି ରୁଟି ବନେଇବା ପାଖରେ ବସିଛି। ମାନେ ଏଠି ତାଙ୍କର ମେସିନ୍ରେ ରୁଟି ବାହାରୁଛି, ଏଠି ଦେଖିପାରୁଥିବେ ମେସିନ୍ରେ ରୁଟି ବାହାରୁଛି। ତ ସେ ଭାଇ କହିଲେ, ଭାଇ ତୁମେ ଏଠି ଆସିଛ ଏଠି ଦର୍ଶନ କରିବା ପାଇଁ ବାବାଙ୍କର, ତ ଏଠି ଟିକେ ବସିକି ସେବା କର। ମୁଁ କହିଲି ଠିକ୍ ଅଛି, ଆସିছে ଏଠି ଦର୍ଶନ କରିବା ପାଇଁ, ତ ଟିକେ ସେବା କରିବା। ତ ବର୍ତ୍ତମାନ ମୁଁ ଏଠି ଟିକେ ସେବା କରୁଛି, ଆପଣମାନେ ଦେଖୁଥିବେ। ହେଉଛି ଏଠି ରୁଟି ମେସିନ୍ରେ ବାହାରୁଛି। ମୋତେ କ'ଣ କରିବା ପାଇଁ ପଡ଼ିବ? ଆକୁ ହଟେଇବା ପାଇଁ ପଡ଼ିବ ଏଠୁ, ଆଉ ଏଇଟା ଆଉ ଗୋଟେ ଲଗେଇବା ପାଇଁ ପଡ଼ିବ, ବାସ୍। ତାପରେ ଏଇଟାକୁ ନେଇକି ଏଠି ରଖିବା ପାଇଁ ପଡ଼ିବ। ଆଉ ଏଠି ବହୁତ ଗରମ ବି ହେଉଛି, ତ ଦେଖିପାରୁଥିବେ। ଆଉ ଏପଟେ ହିଁ ତାଙ୍କର ସବୁ ଅଟା ଫଟା ଦଳିକି ରଖିଛନ୍ତି, ଏଇଟା ମେସିନ୍ଟା। ଆଉ ବହୁତ ଏଇଠି ମାନେ ଗରମ ହାବା ଚାଲିଛି। ଆଉ ଏପଟେ ହିଁ ଅଟା କେତେ ଦେଖିପାରୁଥିବେ ଆପଣମାନେ, ଏପଟେ ଅଟା ପୁରା ରେଡ଼ି ହେଇକି ରଖିଛେ ଷ୍ଟକ୍, ଦେଖିପାରୁଥିବେ।
ଏତିକି ସମୟ ଭିତରେ ମୁଁ ପୁରା ଝାଳ ହେଇଗଲିଣି ଆଉ ପୁରା ବହୁତ ଗରମ ଏଠି ହାବା ବାହାରୁଛି, ପୁରା ଝାଳ ହେଇଛି। ଦେଖିପାରୁଥିବେ କେମିତି କ'ଣ ହେଇଛି ଝାଳ ପୁରା। ଆଉ ସବୁ ପଳେଇ ପଳା ଗଲେ ମୋତେ ଛାଡ଼ି ଦେଇକି। କହିଲେ ଟିକେ ବାବାଙ୍କର ସେବା କର। ମୁଁ କହିଲି ହଉ ଠିକ୍ ଅଛି, ପଳେଇଲା। ଆଉ ଏଠି ତ ମନା କରି ନା, ମାନେ ମୁଁ ଦିଲସେ କିନ୍ତୁ ଆକ୍ଚୁଆଲି ଏଠି ଆସିଛି। ଆଉ ମୁଁ ଏଠି ଦିଲସେ ଆସିଛି ଏଠିକି। ତ ଏଠି ତ ଠାକୁରଙ୍କ ପାଖକୁ ଆସିକି ଆପଣ କେବେ ମନା କରିପାରିବେନି। ଆଉ ମୋର ବି ସେମିତି କିଛି ଇଏ ନଥିଲା ଯେ କି ନା ମୁଁ ମନା କରିକି ପଳେଇବି। କିନ୍ତୁ ସେ ଏଇଟା ଗୋଟେ ପରୀକ୍ଷା। ତ ଏଠି ମୁଁ ଟିକେ ବସିକି ଏଠି ଟିକେ ସେବା କରିଦେଇକି ତାପରେ ଯିବା, ବୁଲାବୁଲି କରିବା। ତ ଗାଈ, ମୋର ସିଫ୍ଟ ସରିଗଲା। ସେ ଭାଇ ମୋତେ କହିଲେ ତୁମେ ଉଠିଯାଅ, ଆହୁରି ଲୋକମାନେ ଆସିଛନ୍ତି, ତାଙ୍କୁ ବସେଇଲେ। ମୁଁ ଦେଖାଉଛି ତାଙ୍କୁ। ଦେଖିପାରୁଥିବେ ଏଠି ସେ ଭାଇ ବସିଛି ଆଉ ଏପଟରେ ହେଇ ଜଣେ, ଏମାନେ ସବୁ ବସିଛନ୍ତି। ଏଠି ରୁଟି ଚାଲିଛି। ଆଉ ଏ ଭାଇ ମୋତେ ଡାକିଛନ୍ତି ଏଠି, କ'ଣ କ'ଣ ପାଇଁ ଡାକିଛନ୍ତି ଦେଖିବା। ଏଇଟା ହେଉଛି ଏଠି ଅଟାକୁ ଦଳିକି ଏଠି ଦେଉଛନ୍ତି। ଦେଖନ୍ତୁ, ଅଟା ଏଠି ଦଳା ଅଟା ଏଠି ଅଛି। ଏଠି ଗୁଲ ଗୁଲ ଗୁଳା କାଟିକି ଯାଉଛି ସିଏ। ଆଉ ଏପଟେ ହେଇଛି ରୁଟି ଗୁଡ଼ା ସେଇଠି ବାହାରୁଛି। ଆଉ ଏପଟେ ହିଁ ରୁଟି ଏଠି ଯାଉଛି, ଏପଟେ ଯାଉଛି ରୁଟିଟା। ତ ଏପଟେ ହିଁ ସେକିକି ଏପଟେ ଯାଇକି ଲାଷ୍ଟରେ ଏଠି ହିଁ ବାହାରୁଛି ରୁଟି। ତ ଗାଇଜ, ଏବେ ଏଇ ଜଷ୍ଟ ଗୁରୁଦ୍ୱାରରେ ବୁଲି ବୁଲାକି ଏବେ ବାହାରିକି ଆସିଲି। ଆଉ ପଛରେ ଦେଖିପାରୁଥିବେ କେତେ ଭିଡ଼ ଲାଗିଛି, ଲୋକମାନେ ଯାଉଛନ୍ତି ଚାନ୍ଦିନୀ ଚୌକରେ। ଏଠି ସବୁବେଳେ ଦିନ ରାତି 24 ଘଣ୍ଟା ଏଇଭଳିଆ ଭିଡ଼ ଲାଗିକି ରହିଥାଏ। ତ ଯାଉଛେ ବର୍ତ୍ତମାନ ଚାନ୍ଦିନୀ ଚୌକ। ସେଠୁ ବାହାରିକି ଆଇଲେ, ତା ଭିତରେ କ'ଣ ଆମକୁ ଖାଇବା ପାଇଁ ଦେଲେ। ସେଠି ଦେଲେ ଡାଲି ଦେଲେ, ଡାଲି ସହିତ ଦେଲେ ରୁଟି ଦେଲେ। ଆଉ ମୁଁ ତ ଖାଇଥିଲି ଦ୍ୱିପହରେ ନା, ତ ସେଇଥିପାଇଁ ମୁଁ ଆଉ ଗୋଟେ ରୁଟି ଖାଇଲି। କାହିଁ ଭଗବାନ ପାଖକୁ ଯାଇଛେ ମାନେ ପ୍ରସାଦ ତ ଖାଇବା ପାଇଁ ପଡ଼ିବ ନା। ଖାଇକି ଜଷ୍ଟ ଏବେ ବାହାରିକି ଆଇଲି। ଦେଖିଲେ କେମିତି ସେଠି ସେବା କରୁଛନ୍ତି ସବୁ ଲୋକମାନଙ୍କର। ଜୁତା ନିଜେ କାଢ଼ିକି ଦେଲେ, ସେମାନେ ନିଜେ ହାତରେ ଧରୁଛନ୍ତି। ଆଉ ହାତରେ ସେମିତି କିଛି ଜରି ଟାଇପ୍ର ଗ୍ଲୋଭ୍ସ ଫ୍ଲୋଭ୍ସ କିଛି ପିନ୍ଧି ନାହାନ୍ତି, ବହୁତ ସେବା କରୁଛନ୍ତି। ଆଉ ଚାହା ବି ଦେଉଛନ୍ତି ପିଇବା ପାଇଁ, ଆଉ ସେଠି ଖାଇବା ପାଇଁ ଦେଉଛନ୍ତି ସମସ୍ତଙ୍କୁ। ତ ସେଇଥିପାଇଁ ମାନେ ବହୁତ ଭଲ ଲାଗିଲା ସେଠି ବୁଲିବା ପାଇଁ। ଆଉ ତା ଭିତରେ ଯେଉଁଠି ସମସ୍ତେ ଜୁହାର ହେଉଛନ୍ତି, ସେଠି ଭିଡ଼ିଓ ମନା କରୁଥିଲେ, ଆଉ ଭିଡ଼ିଓ ବନାଉନି ବୋଲି। ଖାଇବା ପାଖରେ ବି ସେଠି ଭିଡ଼ିଓ ବନାଉନି ବୋଲି ମନା କରୁଥିଲେ। ଫିର୍ ବି ମୁଁ ଟିକେ ବନେଇଲି, ଲୁଚେଇ ଛୁପେଇ ବନେଇଲି। ଆଉ ଦେଖିଲେ ଆପଣମାନେ କେମିତି ଲାଗିଲା କହିବେ। ଆଉ ଯଦି ଭଲ ଲାଗିଥିବ ତାହେଲେ ଜଣେଇବେ ଆଉ କମେଣ୍ଟ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଦବାନ୍ତୁ ଆଉ ଲାଇକ୍, କମେଣ୍ଟ, ଶେୟାର୍ କରନ୍ତୁ ସାଙ୍ଗମାନଙ୍କ ସହିତ। ରହୁଛି, ଜୟ ଜଗନ୍ନାଥ।